ଗୋଟେ ଦୁଃଖର କଥା, ଆଜି ମୋ ସହିତ କେହି ଆସିନାହାନ୍ତି। ଆଜି ହେଉଛି ଅମାବାସ୍ୟା ରାତି ଆଉ ମୁଁ ଏକା ଆସିଛି। ଆଜି ଯିବି ଗୋଟେ ମସାଣି, ସେଠି ବ୍ଲଗ୍ କରିମି, ଆପଣମାନଙ୍କୁ ଦେଖେଇବି ମୋ ସହିତ କ'ଣ ଘଟୁଛି କ'ଣ ନାହିଁ। ମୋତେ ଭାରି ଯେଉଁ ଡର ଲାଗୁଛି, ଆଜି ମୋ ସହିତ କେହି ଆସିନାହାନ୍ତି, ମୁଁ ଏକା ଆସିଛି। ଦିନ ବେଳା ଗୋଟେ ବ୍ଲଗ୍ କରିଥିଲି, ଆପଣମାନେ ଦେଖିଥିବେ ପାର୍ଟ 1, ଏଇଟା ହେଉଛି ପାର୍ଟ 2 ହେଲାଣି। ଟାଇମ୍ ଅବିକା ହେଇଗଲାଣି 12ଟା ଭଳିଆ, 12ଟା 12:30 ଭଳିଆ ହେଇଗଲାଣି ବୋଧେ ଟାଇମ୍ଟା। ମୁଁ ଆଇଲି ଯେତେବେଳେ ହେଇଥିଲା 11:48, ଜାଣିଲ। ହେଇ ପହଞ୍ଚୁ ପହଞ୍ଚୁ ହେଇଗଲାଣି ବୋଧେ 12ଟା ଭଳିଆ। ମୁଁ ଅବିକା ଯାଉଛି, ଦେଖିବା କ'ଣ ହେଉଛି। ସେ ଆଗକୁ ଅଛି ସେ ଜାଗାଟା। ମୁଁ ଟର୍ଚ୍ଚ ମାର, ଟର୍ଚ୍ଚଟା ବାହାର କରେ। ଦେଖିପାରୁଥିବେ କେହି କୁଆଡ଼େ ନାହାନ୍ତି, ମୁଁ ହିଁ ଏକା ଅଛି, ଆସିଛି ଆଜି। ଦେଖିବା ସେଠି ମାନେ ଲୋକ କହିବା କଥା, ମାନେ ରାତି ହେଲେ ମାନେ ସେଠି ଗଣ୍ଡି ଗଡ଼ିବ, ଖାଲି ମୁଣ୍ଡ ନଥିବ, ଖାଲି ଗଣ୍ଡି ଗଡ଼ିବ ସେ ଜାଗାରେ। ଆଉ ସେଟା ଗୋଟେ ମାନେ ମସାଣି, ପୁରା ଭୟଙ୍କର ସେଟା ଡେଞ୍ଜରିୟସ୍ ଗୋଟେ ମସାଣି। ଆଉ ସେଠିକି ଅବିକା ମୁଁ ଯାଉଛି, ଯେହେତୁ କେହି କୁଆଡ଼େ ନାହାନ୍ତି। ଏ ରାତି 1ରେ କିଏ ଆସିବ ମୋ ଛଡ଼ା? ଆରେ ମୁଁ ହିଁ ଅଛି ନା, ମୁଁ ଆସିବି, ଆଉ କେହି ଆସିବେନି, ମୁଁ ଜାଣିଛି। ଆଉ ଦେଖିବା, ଜୟ ଜଗନ୍ନାଥ, ପ୍ରଭୁ ମୋ ସହିତ ଅଛନ୍ତି, କିଛି ହେବନି। ଯାଉଛି ଅବିକା, ହେଇଗଲାଣି ସେ ବାଟ, ଆସିଗଲାଣି ସେ ରାସ୍ତା। ଆହୁରି ଗୋଟେ କଥା, ସେଠିକାର ଲୋକ କହିବା କଥା କି ସେଠି ମାନେ କୋଟିଏରୁ ଅଧିକ ଲୋକ ମାନେ ସେଠି ଶବଦାହ ହେଇଗଲେଣି ଆଉ ପୋଡ଼ା ହେଇକି ପୋତା ବି ହେଇସାରିଲେଣି। କୋଟିଏରୁ ଅଧିକ, ଭାବୁଥାଅ କେତେ ଲୋକ। ଆଉ ସେଇଟା ଗୋଟେ ମାନେ ଭାବୁଥାଅ ସେଗୁଡ଼ା କେଉଁ ଭଳିଆ ଜାଗା ହେଇ। ଆଉ ମୁଁ ଚ୍ୟାଲେଞ୍ଜ ନେଇଥିଲି ବୋଲି କେବଳ ଯାଉଛି, ନହେଲେ ମୁଁ ଯିବା ପିଲା ନୁହେଁ। ମୁଁ ଆଉ 2 ଜଣ ଡାକିଲି, କିନ୍ତୁ ସେ ଆଇଲେନି। ମୁଁ ଭାବିଲି ଏକାଟିଆ ପଳେଇବି ନହେଲେ, ଆଉ ସେଥିପାଇଁ ଯାଉଛି। ଆଉ ଇରି, ମୁଁ ତ ଏକା ଆସିଛି, ମୋତେ ଲାଗୁଛି ଯେମିତି ସେ କିଏ ଗୋଟେ ସେଇଆଡ଼େ ଗଲା। ପୁରା ଭାଗ୍ୟ ଖରାପ। ମୁଁ ଭାବୁନଥିଲି ଏକା ଆସିବି ବୋଲିକି, ମୁଁ ଭାବୁଥିଲି ଡାକିଥାନ୍ତି ଦାଦାଙ୍କୁ, ଦେଖିଲା ବେଳକୁ ମୁଁ ଏକା ପଳେଇ ଆସିଛି। କ'ଣ କରିମି ସେଇଟା ଭାବୁଛି। ହିରି, ସିଆଡ଼େ କିଏ ଗୋଟେ ଗଲା। ହେ ପ୍ରଭୁ, ସେ ଗଛ ଗୁଡ଼ା ଦେଖୁଛ ନା କେମିତି ହଲୁଛି? ହେ ଭଗବାନ, ଯାଇ ଦେଖେ, ଯାହା ହବ ଦେଖାଯିବ। ଜଲ୍ଦି ଯିବି, ଯାଉଛି, ଆପଣମାନଙ୍କୁ ଦେଖିକି ପଳେଇ ଆସିବି, ଯାହା ହବ ଦେଖାଯିବ। ହଁ, ହି ହି ହିଲୁ, ସେ ବାଉଁଶ ଗଛ ଗୁଡ଼ା ସବୁ ଖଡ଼ଖଡ଼ ହେଉଛି। ଆମ ଘରେ ଆଜି ଠିକ୍ କଥା କହୁଥିଲେ, ଆଜି ଘରେ କହୁଥିଲେ କି ଆଜି ଯାଆନା, ଆଜି ହେଉଛି ଅମାବାସ୍ୟା ରାତି, ଭୂତଙ୍କର ସବୁ ଆଟ୍ରାକ୍ଟିଭ୍ ରାତି ଆଜି, ମାନେ ଆଜି ବେଶୀ ଆଟ୍ରାକ୍ଟିଭ୍ ହୁଅନ୍ତି। ଆମ ଘରେ ଆଜି ଠିକ୍ କଥା କହୁଥିଲେ। ଆଜି କାହା କଥା ନ ଶୁଣିକି ମୁଁ ପୁରା ବିପଦରେ ପଶିଲି, ମାନେ ଆଜି ପୁରା ଫସିଯାଇଛି କାହା କଥା ନ ଶୁଣିକି। ଆମ ଘରେ ଠିକ୍ କଥା କହୁଥିଲେ। ହେ ପ୍ରଭୁ, ସେ ଗଛ ଗୁଡ଼ା ସବୁ ହଲୁଛି। ହେ ପ୍ରଭୁ, ମୁଁ ଯାଏ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଦେଖେଇ, ମୁଁ ଯେତେ ଜଲ୍ଦି ଏଠୁ ଖସି ଖସି ପଳେଇବି, ଆପଣମାନଙ୍କୁ ଯେତେ ଜଲ୍ଦି ଦେଖିକି ପଳେଇମି ଏଠୁ, ଏଠି ରହିବା ରିସ୍କ ହେବ। ଜଲ୍ଦି ଜଲ୍ଦି ଏଠିକି ପଳାଏ। ଗାଇସ୍, ମୁଁ ଅବିକା ସେ ଜାଗାରେ ପହଞ୍ଚି ଗଲିଣି ଅଲରେଡ଼ି। କାହିଁକି କହିଲ, ଆଉ ସେଇଠି ଅଳ୍ପ ରାସ୍ତା ରହିଲା, ଜାଣିଲ କି। ମୁଁ ସେଇ ଦୋଷରୁ ଭିଡ଼ିଓ ରେକର୍ଡ଼ିଂ କରିକି ଯାଉଛି, ଜାଣିଲ। ମୋତେ ପୁରା ଭାରି ଜୋର ଡର ଲାଗୁଛି, ଏକା ଆସିଛି ନା। ନା ଓ ଓ ହେଇ ଦେଖନ୍ତୁ, ହେଇ ସମାଧି ଦେଖିପାରୁଛନ୍ତି ନା? ଦେଖିପାରୁଛନ୍ତି ନା ସାଙ୍ଗମାନେ? କିଏ ଭିଡ଼ିଓ ଦେଖୁଛ, ଦେଖିପାରୁଛନ୍ତି ନା? ମୋ କଥା ଶୁଣୁଛ ନା? ହେଇ ଦେଖ, ସେଇଠି ଗଣ୍ଡି ଗଡ଼େ ରାତିରେ। ଓ ହେଇ, ଓ ସେଇଠି ସମାଧି ଘରା ଅଛି। ସେଇଠିକି ଅବିକା ରାତି 1ରେ ଆସିବା କେତେ ରିସ୍କ ଆପଣମାନେ ଭାବନ୍ତୁ। ମୁଁ ଏକା ପୁଣି ଆସିଛି, କେହି ଆସିନାହାନ୍ତି। ମୁଁ କହିଲି ମୁଁ ଏକା ଯିମି, ମୋ ସହିତ ହନୁମାନ ଅଛନ୍ତି, ମୋ ପ୍ରଭୁ ଅଛନ୍ତି, ମୁଁ ଏକା ମାଡ଼ିଯିବି। ଦେଖିଲା ବେଳକୁ ଏମିତି ଫସିଯିମି ବୋଲି କ'ଣ ଜାଣିଛି। ଓ ହେଇ ଦେଖନ୍ତୁ, ହେଇ ଦେଖନ୍ତୁ, ହେଇ ଦେଖନ୍ତୁ, ସବୁ ପୁରା ସମାଧି ଗୁରା। ମୁଁ ଯାଉଛି ଆପଣଙ୍କୁ ଦେଖେଇମି ଟିକେ ତଳୁ, ଆପଣମାନେ ଦେଖିବେ କେତେ ଡେଞ୍ଜରିୟସ୍ ଜୋନ୍ ଏଗୁରା। ଆସିଛି ମାନେ ଆପଣମାନଙ୍କୁ ଦେଖେଇବି, କିଛି ଟେନସନ୍ ନାହିଁ। କି ଗୋଟେ ମୋତେ ଏମିତି ଲାଗିଲା ସିଆଡ଼ୁ ଇଆଡ଼ୁ ଗଲା। ଓ ହେଇ ଦେଖନ୍ତୁ, ପୁରା ହେଇ ପୁରା ସେପଟେ ପୁରା ସମାଧି ଗୁରା ପୁରା ନାଗାଡ଼ ନାଗାଡ଼ ହେଇଛି। ଯେଉଁଠିକି ରାତି 12ଟା 1ରେ ଆସିବା କେତେ ରିସ୍କ ଆପଣମାନେ ଭାବନ୍ତୁ। ମୁଁ ଆସିକି ଆପଣଙ୍କ ପାଇଁ ଭିଡ଼ିଓ କରୁଛି, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ଟିକେ କରନ୍ତୁ ଯଦି କରିନାହାନ୍ତି। ଏତେ କଷ୍ଟରେ ଭାଇଟା ଭିଡ଼ିଓ କରୁଛି, କରିବନି? ପ୍ଲିଜ୍ କର। ଏଇ ଦେଖିପାରୁଥିବେ ସେଇଠି ସମାଧି ଦୁଇଟା ଅଛି। ମୋତେ ତ ପୁରା ଜି ଫାଟିଗଲାଣି, ଅନ୍ଧାର ହେଇଗଲାଣି। ଓ ହେଇ ସେଇଠି ଅଛି, ଦେଖିପାରୁଥିବେ ସମାଧି ଗୁରା। ମୁଁ ଘରକୁ ଯାଉଛି, ରହିବା ଏଠି ରିସ୍କ ହେବ। ହିରେ, ଏଠି ରହିବା ରିସ୍କ ହେବ, ପଳେଇବା। ମୋ କଥା ଆପଣମାନେ ଶୁଣିବା କିଛି ଦରକାର ନାହିଁ, ସାର୍ କ'ଣ କହୁଛନ୍ତି ଆଗେ ଶୁଣନ୍ତୁ।
नहीं नहीं नहीं, सोचिए मत, सब्सक्राइब कीजिए।
ପ୍ଲିଜ୍।